ବନ୍ୟା ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା ମନୁଷ୍ୟକୃତ ନୁହେଁ। କିନ୍ତୁ ବନ୍ୟାର ଯେଉଁ ପ୍ରଭାବ ରହିଛି, ସେ ପ୍ରଭାବଟି ମନୁଷ୍ୟକୃତ ବୋଲି ଆଜି ଧାମନଗର ଲୋକ ଅନୁଭବ କରୁଛନ୍ତି। ବୈତରଣୀର ଯେଉଁ ପାଣି ଆସୁଛି, ବନ୍ୟା ପାଣି ଆସୁଛି, ସେ ବନ୍ୟା ପାଣି ଉଭୟ ଜିଲ୍ଲାକୁ ଠିକ ଭାବରେ ଯିବାର ଆବଶ୍ୟକତା ଅଛି। ଆମେ ତ ଯାଜପୁର ପାର୍ଶ୍ୱର ଫ୍ଲଡ ପ୍ଲେନ୍ ଏରିଆ ଗୁଡ଼ିକୁ ପୋତି ଦେଲେ, ଆମେ ତ ନଈ ମଝିରେ ଆସିକି ନିର୍ମାଣ କାର୍ଯ୍ୟ କରୁଛନ୍ତି, କରନ୍ତୁ, ଆବଶ୍ୟକତା ଅଛି, ଯାଜପୁରର ବିକାଶ ହଉ, ମନା ନାହିଁ। କିନ୍ତୁ ସବୁତକ ପାଣି 7ଟି ଏସ୍କେପ୍, ଆଜ୍ଞା ବିଶ୍ୱାସ କରିବେନି, ସାଧାରଣ ଲୋକ ତାହାକୁ ଏବେ ସରକାରୀ ଘାଇ ବୋଲି କହୁଛନ୍ତି। ଗୌରାଙ୍ଗପୁର ଏସ୍କେପ୍ର 50 ଫୁଟ ଭଳିଆ ପାର୍ଶ୍ୱ ଧୋଇଗଲାଣି। ସେଠି ଯେଉଁ ପାଣି ବାହାରୁଛି, ସେ ପାଣି ଗୁଡ଼ିକ ବର୍ତ୍ତମାନ ଗରିବ ଲୋକଙ୍କର ଚୁଲିରେ ପଶୁଛି। ତେଣୁ ବନ୍ୟା ନିୟନ୍ତ୍ରଣ ପ୍ରାଥମିକତା ହେବା ଦରକାର ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବନ୍ୟା ପ୍ରପୀଡ଼ିତ ଅଛନ୍ତି, ସେଇମାନେ କିଭଳି ଭାବରେ ଶୁଖିଲା ଖାଦ୍ୟ, ଗୋଖାଦ୍ୟ, ଆବଶ୍ୟକୀୟ ଔଷଧୀୟ ଉପାଦାନ ପାଇପାରିବେ, ସେ ସମ୍ପର୍କରେ ଆମେ ଯତ୍ନବାନ ରହିବାର ଆବଶ୍ୟକତା ଅଛି। ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ 2ଟି ଏସ୍କେପ୍ ଅଛି, ବାକି ତକ ଧାମନଗରରେ ଅଛି। ବାଲିପୋଖରୀ ଏସ୍କେପ୍ର ହାଇଟ୍ ବଢ଼ାଗଲା, ଉଚ୍ଚତା ବଢ଼ାଗଲା, ବାଲିପୋଖରୀ ଏସ୍କେପ୍ରେ ଏଥର ପାଣି ଗଲା ନାହିଁ। କିନ୍ତୁ ଧାମନଗର ବେଳକୁ ସରକାର ଆଖି ବୁଜି ଦେଉଛନ୍ତି। ତାର କଥା ନୁହେଁ ଯେ ଆମେ ଏକଥା ସରକାରଙ୍କୁ କହୁନାହୁଁ, ଲିଖିତ ଆକାରରେ କରୁଛୁ, ପ୍ରଶ୍ନ କରୁଛୁ, ବିଧାନସଭାରେ ଉଠେଇଛୁ, ଷ୍ଟାଣ୍ଡିଂ କମିଟିରେ ରିପୋର୍ଟ ଦଉଛୁ, ମିଡିଆରେ କହୁଛୁ। ଇଲେକ୍ସନ ସମୟରେ ମଧ୍ୟ ସାଧାରଣ ଲୋକ ଡିମାଣ୍ଡ କରୁଛନ୍ତି, ଦଳ ମତ ନିର୍ବିଶେଷରେ। ଏକଥା ଗୋଟେ ଧାମନଗର ଲୋକଙ୍କର ନ୍ୟାଯ୍ୟ ଦାବି। ଅନ୍ୟ ଅଞ୍ଚଳର ପାଣିଟା ଆମେ କାହିଁକି ସହିବୁ? ତେଣୁ ସରକାର ତ ଆସିଥିଲେ ପ୍ରମିଳା ମଲ୍ଲିକ ମହୋଦୟା, ମାନ୍ୟବର ରାଜସ୍ୱ ମନ୍ତ୍ରୀ ବିପର୍ଯ୍ୟୟ ପ୍ରଶମନ, ସିଏ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ସରିଲା ବେଳକୁ, ବନ୍ୟା ସରିଲା ବେଳକୁ ସେ ଏ କଥାକୁ ଗୁରୁତ୍ୱର ସହିତ ଗ୍ରହଣ କରିବେ। ଏ ସମୟ ରାଜନୀତି କରିବାର ସମୟ ନୁହେଁ, କିନ୍ତୁ ଏଇ ସରିଲା ପରେ ସରକାରଙ୍କୁ ଏ ବନ୍ୟାର କାରଣ କ'ଣ, ଏହାର ଭୟାବହତା ଏତେ କ'ଣ ପାଇଁ ରହିଲା, ଉତ୍ତର ଦେବାକୁ ପଡ଼ିବ। ଜନତାଙ୍କର ଭାବାବେଗକୁ ସ୍ପର୍ଶ କରୁଥିବା ପ୍ରସଙ୍ଗ, ଏଥିରେ ଦଳ ଫଳ କିଛି ନାହିଁ। ବନ୍ୟା ପାଣିଟା ଆଇଲେ ସେ ପାଣିଟା ଦେଖିନି ଏଟା ବିଜେପି ଚୁଲି କି ବିଜେଡି ଚୁଲି କି କଂଗ୍ରେସ ଚୁଲି। ଲୋକ ଭୋକିଲା ରୁହନ୍ତି, ସାଧାରଣ ଲୋକ ଭୋକିଲା ରୁହନ୍ତି। କ'ଣ ପାଇଁ ଭଦ୍ରକ ଆଡ଼କୁ ସରକାର ବିଶେଷ ଦୃଷ୍ଟି ଦେଉନାହାନ୍ତି, ସରକାର ଶୁଣୁନାହାନ୍ତି, ସରକାର କେମିତି ଶୁଣିବେ ଆଗାମୀ ଦିନରେ, ସେ ବ୍ୟବସ୍ଥା ଆମ ତରଫରୁ କରାଯିବ।